ଭାରତ ହେବାକୁ ଯାଉଛି ମହାଶକ୍ତି। ଦେବାଳିଆ ପାକିସ୍ତାନର ପରିସ୍ଥିତି ସଙ୍ଗୀନ। ଦେବାଳିଆ ପରିସ୍ଥିତି ନେଇ କ୍ରୋଧରେ ଜର୍ଜରିତ ଶୀର୍ଷ ନେତା ମୌଲାନା ଫଜଲୁର ରେହମାନ କହିଲେ, ଆମେ ଭିକ ମାଗୁଛୁ। ପୁଣି ଚର୍ଚ୍ଚାରେ ପଡ଼ୋଶୀ ପାକିସ୍ତାନ। ଅନେକ ସମୟରେ ଅନେକ ଘଟଣାକୁ ନେଇ ନଜର ଅନ୍ଦାଜକୁ ଆସିଥାଏ ପାକ୍। କେତେବେଳେ କୂଟନୀତି ତ ଅନ୍ୟ ସମୟରେ ନିଜର ଖରାପ ପରିସ୍ଥିତି ପାଇଁ ଟ୍ରୋଲ ହେବାକୁ ପଡ଼ିଥାଏ। ତେବେ ପୁଣି ଦେବାଳିଆ ଓ ଭିକମଗା ଉପାଖ୍ୟାନ କହି କ୍ରୋଧରେ ଜର୍ଜରିତ ଶୀର୍ଷ ନେତୃତ୍ୱ। ପାକିସ୍ତାନର ବରିଷ୍ଠ ନେତା ତଥା ଜାମିୟତ ଉଲେମା ଇ ଇସଲାମ ଏଫ୍ର ସଭାପତି ମୌଲାନା ଫଜଲୁର ରେହମାନ ପାକିସ୍ତାନକୁ ଭାରତ ସହ ତୁଳନା କରି କହିଛନ୍ତି, ଭାରତ ଆଜି ଏକ ମହାଶକ୍ତି ହେବାକୁ ଯାଉଛି। ଆମେ ଭିକ ମାଗୁଛୁ ଏବଂ ଦେବାଳିଆ ପରିସ୍ଥିତିକୁ ଏଡ଼ାଇବାକୁ ଅନୁରୋଧ କରୁଛୁ। ଏହି ପରିସ୍ଥିତି ପାଇଁ କିଏ ଦାୟୀ ବୋଲି ମୌଲାନା ପ୍ରଶ୍ନ କରିଛନ୍ତି।
हिंदुस्तान और हम एक ही दिन में आजाद हुए। 15 अगस्त 1947 को सुबह 8 बजे दिल्ली में लॉर्ड माउंटबेटन ने इंडिया के गवर्नर जनरल का हल्फ उठाया और कराची में कायद आजम मोहम्मद अली जिन्नाह ने हल्फ उठाया। एक ही दिन हम आजाद हुए। आज वो दुनिया की सुपर ताकत बनने के ख्वाब देख रहा है और हम दिवालियापन से बचने के लिए भीख मांग रहे हैं कि डिफॉल्ट न हो जाए हम लोग। ये किसके हाथों, कौन जिम्मेदार है उसका? घूमते फिरते फिर आएगी बात, सियासतदान जिम्मेदार।
ପାକିସ୍ତାନରେ ସାଧାରଣ ନିର୍ବାଚନ ପରେ ଜାତୀୟ ସଭାର ପ୍ରଥମ ଅଧିବେଶନକୁ ସମ୍ବୋଧିତ କରିବା ବେଳେ ଫଜଲୁର ରେହମାନ ଏହା କହିଛନ୍ତି। ମୌଲାନା କହିଛନ୍ତି, ପରଦା ପଛରୁ ନିଷ୍ପତ୍ତି ନେଉଥିବା ଅଦୃଶ୍ୟ ଶକ୍ତି ଦେଶର ଦୁର୍ଦ୍ଦଶା ପାଇଁ ଦାୟୀ, ଯେଉଁମାନେ ଲୋକଙ୍କର ନିର୍ବାଚିତ ପ୍ରତିନିଧିଙ୍କୁ କାଠ କଣ୍ଢେଇରେ ପରିଣତ କରିଛନ୍ତି। ଏ ଶକ୍ତିମାନେ ପରଦା ପଛରୁ ଆମକୁ ନିୟନ୍ତ୍ରଣ କରନ୍ତି। ସେମାନେ ନିଷ୍ପତ୍ତି ନିଅନ୍ତି, ଆମେ କେବଳ କାଠ କଣ୍ଢେଇ। ପାକିସ୍ତାନୀ ସଂସଦର ବୈଧତା ଉପରେ ପ୍ରଶ୍ନ ଉଠାଇ ମୌଲାନା ଫଜଲୁର ରେହମାନ କହିଛନ୍ତି, ସଂସଦ ସଦସ୍ୟମାନେ ନୀତି ହରାଇ ବସିଛନ୍ତି ଏବଂ ଗଣତନ୍ତ୍ର ବିକ୍ରୟ କରିବାରେ ବ୍ୟସ୍ତ ଅଛନ୍ତି। ଆମେ ଆମ ଦେଶକୁ ସ୍ଥିରତାର ଶିକାର କରୁଛୁ। ଏଭଳି ଦେଶ ଅଗ୍ରଗତି କରିପାରିବ ନାହିଁ।
दीवार के पीछे जो कुव्वतें हमें कंट्रोल करती हैं, जिनके बागडोर हमारे उनके हाथ में हैं, फैसले तो वो करें और मुंह हमारा काला करें, अवाम हमें गालियां दे, जिम्मेदार हमें ठहराएं। ये कौन सी सियासत है? हम कहां इस मुल्क को ले आए हैं कि आज आपका एक एक बच्चा 25 करोड़ आबादी का वो 2 और 3 लाख तक का मकरूज हो चुका है।
Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।